ଆଜିର ବିକ୍ଷୋଭ ପ୍ରଦର୍ଶନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ଚାଲିଛି ସାରା ବିଶ୍ୱରେ, ଏଥିରେ ସବୁ ପ୍ରକାର ବର୍ଗର ଲୋକ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ତା ମଧ୍ୟରେ ଆମେ ଶିଳ୍ପୀ ଓ କାରିଗରମାନେ ମଧ୍ୟ ଏଥିରେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହୋଇଛୁ। ଏଇ ଯେଉଁ ସରକାର ତରଫରୁ ଯେଉଁ କିଛି ସହାୟତା ମିଳିଛି ଏଇ କୋଭିଡ଼ ସହାୟତା ଭିତରେ, କୋଭିଡ଼-19 ଭିତରେ, ଇଏ ସମୁଦ୍ରକୁ ସଂଖେ ମାତ୍ର। ଏଥିରେ ଆମର ଯେଉଁ ଶିଳ୍ପୀ କାରିଗରମାନେ ଅଛନ୍ତି, ଏମାନେ ଏଥିରେ ଆର୍ଥିକ ପରିସ୍ଥିତି ତାଙ୍କର ଟୋଟାଲ ମାନେ କିଛି ଆସିନି, ତାର ମାନେ କିଛି ଇଏ ଆସିନି। ଏ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଆଉ ତିନି ଗୋଟି ଦାବି ନେଇକି ଆଜି ଆମେ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଦାବି ନମ୍ବର 1 ହେଉଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଥିଲା MSME ଯୋଜନାରେ, ଯେଉଁ କ୍ଷୁଦ୍ର ଶିଳ୍ପୀ ମାନଙ୍କୁ ଯେଉଁ MSME ଯୋଜନାରେ ସ୍ୱଳ୍ପ ପରିମାଣରେ କିଛି ସୁଧ, ସ୍ୱଳ୍ପ ସୁଧରେ କିଛି ବ୍ୟାଙ୍କ ଋଣ ପ୍ରଦାନ କଲେ ତାଙ୍କର ଆର୍ଥିକ ଅବସ୍ଥା ଆଉଥରେ ସୁଦୃଢ଼ ହେବ। ଆମେ ସେଇ ଦାବିଟା ଆଜି ଜିଲ୍ଲାପାଳଙ୍କ ନିକଟରେ ରଖିଛୁ। MSC ଯୋଜନାରେ ଆମ ଶିଳ୍ପୀ ଓ କାରିଗରମାନଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଇ ସେଥିରେ ଆମକୁ କିଛି ସହାୟତା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ଆମର ଯେଉଁ ରାଜ୍ୟ ଯୋଜନା, ଜିଲ୍ଲା ଯୋଜନା ବୋର୍ଡ଼ ତରଫରୁ ଯେଉଁ ଆମର ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିଲା, ତା ଦେହରେ ବହୁତ ପଞ୍ଜୀକୃତ ନିର୍ମାଣ ଶ୍ରମିକ ସେଥିରୁ ବଞ୍ଚିତ ହୋଇଛନ୍ତି ସେ ସହାୟତାରୁ। ଆମେ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଆଉଥରେ ତା ଦେହରେ ଅନ୍ତର୍ଭୁକ୍ତ କରାଯାଇ ସେ ସହାୟତାଟାକୁ ତୁରନ୍ତ ପ୍ରଦାନ କରାଯାଉ। ତୃତୀୟ ଦାବିଟି ରହୁଛି, ଆମର ଯେଉଁ 60 ବର୍ଷରୁ ବୟସ୍କ ଲୋକମାନେ ଯେଉଁମାନେ ହେଇଯାଉଛନ୍ତି, କାଠ କାମ ଯେଉଁ ଶିଳ୍ପୀ କାରିଗରମାନେ ଯେଉଁମାନେ ପାରୁନାହାନ୍ତି ଆଉ କାମ କରିବାକୁ, ସେମାନଙ୍କୁ ସାମାଜିକ ନିରାପତ୍ତା ଆଇନ ଅନୁଯାୟୀ ମାସିକ 3000 ପେନ୍ସନ୍ ଟଙ୍କା ତାଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ଆମର ଏହି ଦାବିଟିକୁ ଦୃଢ଼ତାର ସହିତ ନେଇ କିଛି ପଦକ୍ଷେପ ନେବେ। ଧନ୍ୟବାଦ।